2 ବର୍ଷ ହେଲା, ଖାସ କରିକି ଏ ବର୍ଷ ସମସ୍ତ ବନ୍ଧ, ନଳକୂଅ ବା କୂଅ ସବୁ ଶୁଖିଗଲାଣି। ଶୁଖିଛି କି ନାହିଁ? ମୁଁ ବିଗତ 2 ବର୍ଷ ହେଲା ଧ୍ୟାନ ରଖିଥିଲି, ପ୍ରଥମେ ମଣିଷ ପାଣି ପିଇଲେ ଯାଇକି ବଞ୍ଚିବ। ତେଣୁ ମୁଁ କଷ୍ଟ ପଡ଼ିକିରି 430 କି 50 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କରିଛି ଆମ ଚିକିଟି ନିର୍ବାଚନ ମଣ୍ଡଳୀ କି ଲୋକେ ଫାଷ୍ଟ ପାଣି ପିଅନ୍ତୁ। ମନେ ରଖନ୍ତୁ, ଗୋଟେ କଥା କହୁଛି, ମଣିଷର ଚିନ୍ତାଧାରା ସେଭଳି ଚିନ୍ତାଧାରା ହୁଏତ କୌଣସି ଆମ ବିରୋଧ ଦଳରେ ଥିବା ଲୋକ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ମୁଁ ବେଶୀ କିଛି କହିବିନି, ସମୟ ହେଲାଣି। ଆଉ ଗୋଟେ କଥା କହିଦଉଛି, ଆମର ଯିଏ ଛିଡା ହେଇଛନ୍ତି ଏମପି ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର, ସମସ୍ତେ ପରିଚିତ ତାଙ୍କ ସହିତ। କୋଉ ଭଳିଆ ସେ ଆମ ଗାଁକୁ ଆସିଥିଲେ 8-10 ଥର। ତାଙ୍କୁ ନବୀନ ବାବୁ ସୁଯୋଗ।